ଦର୍ଶକ ବନ୍ଧୁ, ଏବେ ଆମେରିକା ଏକ ସତର୍କ ସୂଚନା ଜାରି କରିଛି ଆମେରିକୀୟମାନଙ୍କ ପାଇଁ, ତୁରନ୍ତ ରୁଷ ଖାଲି କର। ରୁଷ ଛାଡ଼ିବା ପାଇଁ ଆମେରିକା ପ୍ରଶାସନ ତରଫରୁ ରୁଷରେ ଯେଉଁ ଆମେରିକୀୟମାନେ ବାସ କରୁଛନ୍ତି ସେମାନଙ୍କୁ ତ୍ୱରିତ ଗତିରେ ରୁଷ ଛାଡ଼ିବା ପାଇଁ ଆମେରିକା ସତର୍କ ସୂଚନା ଜାରି କରିଦେଇଛି। ଆମେରିକାର ସତର୍କ ସୂଚନା ଏମିତି ସମୟରେ ଆସିଥାଏ ଯାହା ଆମେରିକା ଚିନ୍ତା କରୁଥିବା ଭଳି ଏକ ସମ୍ଭାବ୍ୟ ବିପଦକୁ ସବୁବେଳେ ଦେଖିବାକୁ ମିଳିଛି। ଅର୍ଥାତ୍ ଆମେରିକା ଏଥିପୂର୍ବରୁ ଯେତେବେଳେ ବି ସୂଚନା ଜାରି କରିଛି ସେତେବେଳେ କିଛି ନା କିଛି ଘଟଣା ଘଟିଛି। ଏହା ସହ ୟୁକ୍ରେନ୍ ପାଇଁ ମଧ୍ୟ ଏକ ଜବରଦସ୍ତ ଝଟକା ଦେଇଛନ୍ତି ଏଲନ୍ ମସ୍କ। ଏହି ଦୁଇଟି ପ୍ରସଙ୍ଗ ପରସ୍ପର ପରିପୂରକ ହୋଇଥିଲେ ବି ଯେଉଁ କ୍ରମରେ ରୁଷ ଏବଂ ୟୁକ୍ରେନ୍ର ସଂଘର୍ଷ ଏକ ନୂଆ ମୋଡ଼ ନେବାକୁ ଯାଉଛି, ଏହି ଦୁଇଟି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଜାଣିବା ଆମେରିକା ଏଭଳି ଯେଉଁ ନିଷ୍ପତ୍ତି ନେଇଛି ଖାସ କରି ରୁଷରେ ବାସ କରୁଥିବା ଆମେରିକୀୟମାନଙ୍କ ପାଇଁ, ଏହା କେତେ ସମୟୋପଯୁକ୍ତ ବା କାହିଁକି ଆମେରିକା ଏଭଳି ସତର୍କ ସୂଚନା ଜାରି କରିଛି। ଆପଣମାନଙ୍କର ମନେ ଥିବ, ସେପ୍ଟେମ୍ବର 2022ରେ ଆମେରିକା ଏମିତି ଏକ ସୂଚନା ଜାରି କରିଥିଲା ଯେଉଁଠି ଆମେରିକୀୟମାନଙ୍କୁ ତ୍ୱରିତ ଗତିରେ ରୁଷ ଛାଡ଼ିବା ପାଇଁ ଆମେରିକା ଅନୁରୋଧ କରିଥିଲା ଏବଂ ଠିକ୍ ଏହାର 2 ଦିନ ପରେ, ଅର୍ଥାତ୍ ଆମେରିକା ଏହି ସୂଚନା ଜାରି କରିଥିଲା 28 ସେପ୍ଟେମ୍ବରରେ, ତାପରେ 30 ସେପ୍ଟେମ୍ବର 2022ରେ ହଠାତ୍ ରୁଷ ପ୍ରଶାସନ ଘୋଷଣା କରିଥିଲା କି ଯେଉଁ ୟୁକ୍ରେନ୍ ଉପରେ ଆକ୍ରମଣ କରାଯାଇଛି, ଏହି ଆକ୍ରମଣର ଫଳସ୍ୱରୂପ ୟୁକ୍ରେନ୍ର 15% ଅଞ୍ଚଳ ବର୍ତ୍ତମାନ ରୁଷ କବ୍ଜାରେ ଏବଂ ଏହାର ପ୍ରତିନିଧିମାନଙ୍କୁ ଡାକି କୁହାଗଲା ଏମାନେ ସ୍ୱାଧୀନ ଭାବରେ ଏବେଠୁ ବସବାସ କରିବେ ଏବଂ ରୁଷର ଛତ୍ରଛାୟା ବା ରୁଷର ଅଧୀନରେ ଏମାନେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିବେ। ଏଥିପୂର୍ବରୁ ମଧ୍ୟ ଆମେରିକା ସତର୍କ ସୂଚନା ଜାରି କରିଥିଲା ଯେବେ ରୁଷ ଆକ୍ରମଣ କରିଥିଲା ୟୁକ୍ରେନ୍ ଉପରେ, ଠିକ୍ ତାର 10ରୁ 12 ଦିନ ପୂର୍ବରୁ ଘୋଷଣା କରିଥିଲା। ଅର୍ଥାତ୍ ଫେବୃଆରୀ 11, 2022ରେ ଆମେରିକା ତରଫରୁ ତ୍ୱରିତ ସୂଚନା ଜାରି କରାଯାଇଥିଲା କି ରୁଷରେ ଯେଉଁ ନାଗରିକମାନେ ରହିଛନ୍ତି ସେମାନେ ତ ରୁଷ ଛାଡ଼ନ୍ତୁ ଏବଂ ୟୁକ୍ରେନ୍ରେ ମଧ୍ୟ ଯେଉଁ ଆମେରିକୀୟମାନେ ରହିଛନ୍ତି ସେମାନେ ମଧ୍ୟ ୟୁକ୍ରେନ୍ ଖାଲି କରନ୍ତୁ। ଏବଂ ଠିକ୍ ଏହାର 12ରୁ 13 ଦିନ ମଧ୍ୟରେ, ଅର୍ଥାତ୍ 24 ଫେବୃଆରୀରେ ସଶସ୍ତ୍ର ବଳ ସହ, ମିଲିଟାରୀ ସହ ରୁଷ ଆକ୍ରମଣ କରିଦେଇଥିଲା ୟୁକ୍ରେନ୍ ଉପରେ। ତେଣୁ ଏବେ ଯେଉଁଭଳି ଭାବରେ ଆମେରିକା ସତର୍କ ସୂଚନା ଜାରି କରିଛି, ଏବେ ଆଉ ଏକ ବିପଦ ଯେ କେତେବେଳେ ସାମ୍ନାକୁ ନ ଆସିବ ଏକଥା ମଧ୍ୟ କହିହେବ ନାହିଁ। ଅତୀତର ଯେଉଁ ଉଦାହରଣ ଗୁଡ଼ିକ ମୁଁ ଦେଲି, ଏଇ ସବୁ ଉଦାହରଣ ଆମେରିକା ଯଥେଷ୍ଟ ପୂର୍ବରୁ ଯେତେବେଳେ ବି ଆମେରିକୀୟମାନଙ୍କୁ ଦେଶ ଛାଡ଼ିବା ପାଇଁ କହିଥାଏ, ଆଫଗାନିସ୍ତାନ ମାମଲାରେ ବି ସେୟା ହୋଇଥିଲା। ଯେତେବେଳେ ତାଲିବାନର ଆକ୍ରମଣ ଆରମ୍ଭ ହୋଇଥିଲା, ଠିକ୍ ତାରି 10 ଦିନ ପୂର୍ବରୁ ଆମେରିକା ଆଫଗାନିସ୍ତାନରେ ରହୁଥିବା ଆମେରିକୀୟମାନଙ୍କୁ ମଧ୍ୟ ତୁରନ୍ତ ଗତିରେ ଆଫଗାନିସ୍ତାନ ଛାଡ଼ିବା ପାଇଁ ସୂଚନା ଦେଇଥିଲା। ଏବେ ଯେଉଁ ସୂଚନା ଖାସ କରି ରୁଷ ନାଗରିକମାନଙ୍କୁ ଆମେରିକା ଦେଇ ଚାଲିଛି, ଏହା ପଛରେ ଗୋଟିଏ କାରଣ ସମସ୍ତେ ଚିନ୍ତା କରୁଛନ୍ତି କି ବର୍ତ୍ତମାନ 24 ଫେବୃଆରୀ 2023 ମସିହାରେ ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରିବ ରୁଷ, ଯାହା 24 ଫେବୃଆରୀ 2022ରେ ୟୁକ୍ରେନ୍ ସହ ସଂଘର୍ଷ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ବର୍ଷ ପୂର୍ତ୍ତି ହୋଇସାରିଛି। ଏବଂ ଏହା ଏମିତି ନ ହେଉ କି ଆହୁରି 5 ଲକ୍ଷ ସୈନ୍ୟ ଧରି ରୁଷ ପହଞ୍ଚି ଯାଉ ୟୁକ୍ରେନ୍ ଉପରେ ଏବଂ ଦମଦାର ଆକ୍ରମଣ କରୁ। ଏଇ କଥାକୁ ବିଚାରକୁ ନିଆଯାଇପାରେ, କିନ୍ତୁ ଏହା ଭିତରେ ଯଦି ଆମେ ଜାନୁଆରୀ ମାସର ଏକ ଖବରକୁ ଦୃଷ୍ଟି ପକାଇବା, ତାହେଲେ ଏଇ କଥାର ଏକ ଭିନ୍ନ ମୋଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣମାନଙ୍କର ମନେ ଥିବ ମୁଁ ଯେଉଁ କଥା କହୁଥିଲି କି 28 ସେପ୍ଟେମ୍ବର 2022 ଆମେରିକୀୟମାନଙ୍କୁ ରୁଷ ଛାଡ଼ିବା ପାଇଁ ଅନୁରୋଧ କରିଥିଲା। ତାପରେ ପ୍ରଶ୍ନ ଉଠିଲା, ଏହା ସତ୍ତ୍ୱେ ବି କ'ଣ ଆମେରିକୀୟମାନେ ଏଯାବତ୍ ରୁଷରେ ରହିଛନ୍ତି କି? ଯଦି ଏ ପ୍ରଶ୍ନର ଉତ୍ତରକୁ ଆମେ ଖୋଜିବା, ତାହେଲେ ଏ ପ୍ରଶ୍ନର ଉତ୍ତର ରହିବ ହଁ। କାରଣ କିଛି ଲୋକ ଏବେ ବି ରୁଷରେ ଏମିତି କାର୍ଯ୍ୟ କରୁଛନ୍ତି ଯେଉଁମାନେ ଧର୍ମକୁ ବିସ୍ତାର କରିବା ପାଇଁ, ରୁଷ ଭିତରେ ଖ୍ରୀଷ୍ଟିଆନିଟିକୁ ବିସ୍ତାର କରିବା ପାଇଁ ଏବଂ ଖ୍ରୀଷ୍ଟିଆନିଟିର ମହତ୍ତ୍ୱକୁ ବୁଝାଇବା ପାଇଁ ଏଯାବତ୍ ଛାଡ଼ି ନାହାନ୍ତି। ଜାନୁଆରୀ ମାସରେ କିଛି ଲୋକଙ୍କୁ ରୁଷ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ଉପରେ ଅଭିଯୋଗ ରହିଛି କି ଏମାନେ ଧର୍ମର ପ୍ରସାର ନାଁରେ ଏକତ୍ରିତ କରାଇ ଲୋକଙ୍କୁ ରୁଷ ବିରୁଦ୍ଧରେ ମତାଉଛନ୍ତି ବା ଭଡ଼କାଉଛନ୍ତି। ଏହି ଅଭିଯୋଗରେ ଏବେ ଲଗାତାର ଆମେରିକୀୟମାନଙ୍କୁ ଗିରଫ କରିବା ଆରମ୍ଭ କରିଦେଇଛି ରୁଷ ପୋଲିସ। ଆପଣମାନଙ୍କର ଆଉ ଏକ ଖବର ଡିସେମ୍ବର ମାସରେ ଯଦି ନଜର ପକାଇବେ, ତାହେଲେ ଏହାକୁ ଆହୁରି ସ୍ପଷ୍ଟ ରୂପରେ ବୁଝିପାରିବେ। କାରଣ ରୁଷ ଯାଇଥିବା ବେଳେ ଆମେରିକାର ପ୍ରତିଷ୍ଠିତ ବାସ୍କେଟବଲ ଖେଳାଳି ବ୍ରିଟନି ଗ୍ରିନର ଧରା ପଡ଼ିଯାଇଥିଲେ ବିମାନ ବନ୍ଦରରେ ବି ରୁଷ ପୋଲିସମାନଙ୍କ ପାଖରେ। କାରଣ ସେ ଏକ ଡ୍ରଗ୍ସ ସେବନ କରୁଥିଲେ, ଯାହା ଆମେରିକାରେ ତ ନିୟମ ଅନ୍ତର୍ଭୁକ୍ତ, ଅର୍ଥାତ୍ ଆମେରିକାରେ ଲିଗାଲ ବୋଲି କୁହାଯାଉ, କିନ୍ତୁ ରୁଷରେ ତାହା ବେନିୟମ, ଅର୍ଥାତ୍ ଇଲିଗାଲ। ସେ ଯେଉଁ ଡ୍ରଗ୍ସ ଆମେରିକାରୁ ନେଇଥିଲେ, ଏହା ରୁଷରେ ବେନିୟମ ହୋଇଥିବାରୁ ଡ୍ରଗ୍ସ ସହ ତାଙ୍କୁ ଧରାଯାଇଥିଲା ଏବଂ ଜେଲରେ ମଧ୍ୟ ପୂରେଇ ଦିଆଯାଇଥିଲା। ଯେତେବେଳେ ଆମେରିକାରେ ଏହି ପ୍ରତିଷ୍ଠିତ ବାସ୍କେଟ ବଲ୍ ଖେଳାଳିଙ୍କର ଗିରଫଦାରୀ ସୂଚନା ଆମେରିକାରେ ପହଞ୍ଚିଥିଲା, ସେତେବେଳେ ହୋ ହଲ୍ଲା ମଚି ଯାଇଥିଲା ଆମେରିକାରେ। ଅଗତ୍ୟା ବାଇଡେନଙ୍କ ପାଖରେ ବ୍ରିଟନି ଗ୍ରିନରକୁ ବାହାର କରିବା ଭଳି କୌଣସି ସମ୍ଭାବ୍ୟ ରାସ୍ତା ନଥିବାରୁ ଉଭୟ ପ୍ରଶାସନ ପରସ୍ପର ସହ ଯୋଗାଯୋଗ କରିଥିଲେ ଏବଂ ଏଇଠି ରୁଷ ପ୍ରଶାସନ ଏକ ବାର୍ଗେନିଂ ସ୍ତରକୁ ଆସିଥିଲା। ବାର୍ଗେନିଂ ଏହା ଥିଲା କି ଏକ ପ୍ରତିଷ୍ଠିତ ଆର୍ମ ଡିଲର, ଯିଏକି ଅତି ବିଭିନ୍ନ ଦେଶକୁ ବେନିୟମ ଭାବରେ ବା ଅନ୍ୟାୟ ଭାବରେ ଅସ୍ତ୍ର ଚାଲାଣ କରିଥାଏ, ଅର୍ଥାତ୍ ଗୋଟିଏ କୁଖ୍ୟାତ ଅସ୍ତ୍ର ମାଫିଆ ବୋଲି କୁହାଯାଉ, ଯାହାର ନାଁ ହେଲା ଭିକ୍ଟର ବାଉଟ୍, ସେ ଆମେରିକା ଜେଲରେ ବନ୍ଦ ଥିଲା। ଏହାକୁ ଛୁଡ଼େଇବା ପାଇଁ ରୁଷ ଅଡ଼ି ବସିଲା। ବ୍ରିଟନି ଗ୍ରିନରଙ୍କ ବଦଳରେ ଭିକ୍ଟର ବାଉଟକୁ ରୁଷ ନେବାକୁ ଚାହିଁଥିଲା ଏବଂ ଆମେରିକା ପ୍ରଶାସନ ବାଧ୍ୟ ହୋଇ ଏଭଳି କିଲର ବା ମାଫିଆକୁ, ଅସ୍ତ୍ର ମାଫିଆକୁ ରୁଷକୁ ଫେରାଇବା ପାଇଁ ବାଧ୍ୟ ହୋଇଥିଲା। ତେଣୁ ସମ୍ଭବତଃ ବାଇଡେନ ଏହା ଚାହୁଁନାହାନ୍ତି, ଆହୁରି ଯଦି ଆମେରିକୀୟ ରୁଷ ଜେଲରେ ରହନ୍ତି, ତାହେଲେ ୟୁକ୍ରେନ୍ ଯୁଦ୍ଧକୁ ନେଇ କୌଣସି ନା କୌଣସି ବାଟରେ ରୁଷ ହଠାତ୍ ଆମେରିକାକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେବ। ଏଥିପାଇଁ ତ୍ୱରିତ ଗତିରେ ଯେଉଁମାନେ ରୁଷ ଭିତରେ ଏବେ ବି ରହିଛନ୍ତି, ଇଣ୍ଟେଲିଜେନ୍ସ କାମ କରୁଛନ୍ତି, ଲୁଚାଛୁପାରେ ତଥ୍ୟ ଗ୍ରହଣ କରୁଛନ୍ତି ଏବଂ ରୁଷ ଭିତରରେ ଏହି ଯୁଦ୍ଧକୁ ମନିଟର କରୁଛନ୍ତି, ସେମାନଙ୍କୁ ମଧ୍ୟ ତ୍ୱରିତ ଗତିରେ ରୁଷ ଛାଡ଼ିବା ପାଇଁ ଆମେରିକା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଏହାର ବିପରୀତ ୟୁକ୍ରେନକୁ ଏକ ଜବରଦସ୍ତ ଝଟକା ଦେଇଛନ୍ତି ଏଲନ୍ ମସ୍କ। ଲଗାତାର ଆପଣ ଦେଖୁଥିବେ, ପୃଥିବୀର ବୈଶ୍ୱିକ ରାଜନୀତିରେ ବିଭିନ୍ନ ପ୍ରସଙ୍ଗ ଉପରେ ଏଲନ୍ ମସ୍କର ଏବେ ବୟାନବାଜି ଜାଣିବାକୁ ମିଳୁଛି। କିଛି ଲୋକ ଏହା ତ କହୁଛନ୍ତି କି ଆଜି ନହେଲେ କାଲି ଆମେରିକା ରାଷ୍ଟ୍ରପତିର ନିର୍ବାଚନ ଲଢ଼ିପାରନ୍ତି ଏଲନ୍ ମସ୍କ। ତେଣୁ ସମ୍ଭବତଃ ପ୍ରଥମରେ ଯେତେବେଳେ ଶାନ୍ତି କଥା ଉଠିଥିଲା, ସେତେବେଳେ ଏଲନ୍ ମସ୍କ ୟୁକ୍ରେନ୍ ଏବଂ ରଷିଆକୁ ଏକ ଶାନ୍ତି ପ୍ରସ୍ତାବ ପଠାଇଥିଲେ ଏବଂ ଏକ ତାଲିକା ମଧ୍ୟ କରିଥିଲେ କେଉଁ ବାଟରେ ଶାନ୍ତି ପ୍ରସ୍ତାବ ହେବ। ଏଥିପାଇଁ ତାଙ୍କୁ ଜବରଦସ୍ତ ମାତ୍ରାରେ ଟ୍ରୋଲ ହେବାକୁ ପଡ଼ିଥିଲା। ସୋସିଆଲ ମିଡ଼ିଆରେ ତାଙ୍କର ଗୁଡ଼ାଏ ଫଜିୟତ ମଧ୍ୟ କରାଯାଇଥିଲା। ଏବେ ସେଇ ଏଲନ୍ ମସ୍କ ସିଧାସଳଖ ୟୁକ୍ରେନକୁ କହିଛନ୍ତି କି ସେ ଆଉ ଯେଉଁ ଷ୍ଟାରଲିଙ୍କର ସହାୟତା, ଅର୍ଥାତ୍ ଇଣ୍ଟରନେଟ୍ର ଯେଉଁ ସେବା ଷ୍ଟାରଲିଙ୍କ ଜରିଆରେ ୟୁକ୍ରେନକୁ ଯୋଗାଇଥିଲେ, ତାହା ସେ ବନ୍ଦ କରିବା ପାଇଁ ଯାଉଛନ୍ତି। ଆପଣ ଯଦି 9 ଫେବୃଆରୀର ଖବରକୁ ପଢ଼ିବେ, ତାହେଲେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହା ଏକ ଚର୍ଚ୍ଚିତ ବିଷୟ ହୋଇଥିଲା। କାରଣ ଏକ ଖବର ସେତେବେଳଠୁ ଯୋଡ଼ି ହୋଇଥିଲା ଯେତେବେଳେ 24 ଫେବୃଆରୀ 2022ରେ ରୁଷ ୟୁକ୍ରେନକୁ ଆକ୍ରମଣ କରିଥିଲା। ସେତେବେଳେ 26 ଫେବୃଆରୀ 2022ରେ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ସେବା ୟୁକ୍ରେନରେ ଠପ୍ ହୋଇଯାଇଥିଲା। ଏତିକି ବେଳେ ଏଲନ୍ ମସ୍କ ହିଁ ଷ୍ଟାରଲିଙ୍କ କମ୍ପାନୀ ଜରିଆରେ ଇଣ୍ଟରନେଟ୍କୁ ଯୋଗାଇଥିଲେ ୟୁକ୍ରେନକୁ। କାରଣ ବ୍ୟାଙ୍କ ସେବା ଚାଲିବ, ହସ୍ପିଟାଲ ସେବା ଚାଲିବ, ଲୋକମାନଙ୍କର ଜରୁରୀକାଳୀନ ଯେଉଁ ଆବଶ୍ୟକତା ରହିବ, ଏହାକୁ ଇଣ୍ଟରନେଟ୍ ଜରିଆରେ ସେମାନେ କେମିତି ମେଣ୍ଟେନ୍ କରିପାରିବେ ବା ଆଗକୁ ନେଇପାରିବେ, ଏ ଏକ ମହତ୍ ଉଦ୍ଦେଶ୍ୟରେ ଏଲନ୍ ମସ୍କ ସିଧାସଳଖ ଷ୍ଟାରଲିଙ୍କ ନେଟୱାର୍କକୁ ପ୍ରୋଭାଇଡ଼ କରିଥିଲେ। ଅର୍ଥାତ୍ ଉପଗ୍ରହ ମାଧ୍ୟମରେ ଇଣ୍ଟରନେଟ୍ ସେବା ଯୋଗାଣକାରୀ ସଂସ୍ଥା ହେଲା ଷ୍ଟାରଲିଙ୍କ ସଂସ୍ଥା, ଯାହାକି ମାଲିକ ହିସାବରେ ଏଲନ୍ ମସ୍କ ପରିଚିତ। ଏବେ ଏଲନ୍ ମସ୍କ ଏହାକୁ ମନା କରିବାର ଅର୍ଥ ହେଉଛି, ଯେତେବେଳେ ଏ ଘଟଣା ଆସିଲା କି ଏହି ଇଣ୍ଟରନେଟ୍ ସେବାକୁ ଉପଲବ୍ଧ କରାଇ ରୁଷ ସୈନ୍ୟମାନଙ୍କୁ ଡ୍ରୋନ୍ ଜରିଆରେ ୟୁକ୍ରେନ୍ ସୈନ୍ୟମାନେ ଆକ୍ରମଣ କରୁଛନ୍ତି। ତେଣୁ ଏଲନ୍ ମସ୍କଙ୍କ କହିବା କଥା ହେଲା, କୌଣସି ଯୁଦ୍ଧରେ ଇଣ୍ଟରନେଟ୍କୁ ବ୍ୟବହାର କରିବା ପାଇଁ ଷ୍ଟାରଲିଙ୍କ ସଂସ୍ଥା ୟୁକ୍ରେନକୁ ଏହା ଯୋଗାଇ ନଥିଲା। ୟୁକ୍ରେନରେ ଜରୁରୀକାଳୀନ ଆବଶ୍ୟକତାକୁ ସମାଧାନ କରିବା ପାଇଁ, ସାଧାରଣ ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ, ଏଥିପାଇଁ ଷ୍ଟାରଲିଙ୍କ ଜରିଆରେ ୟୁକ୍ରେନକୁ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିଲା। କିନ୍ତୁ ଏବେ ସେନାମାନେ ଏହାକୁ ଯୁଦ୍ଧ କରିବା ପାଇଁ ଯେଉଁ ବ୍ୟବହାର କରୁଛନ୍ତି, ଏହା ଗ୍ରହଣୀୟ ନୁହଁ ଏବଂ 11 ଫେବୃଆରୀ ପରଠାରୁ ଏହି ସେବାକୁ ବନ୍ଦ କରିଦିଆଯିବା ଘଟଣା ଏବେ ସାମ୍ନାକୁ ଆସିଛି। ଏବଂ ଏହାପରେ ପରେ ଜେଲେନ୍ସ୍କି ମଧ୍ୟ, ୟୁକ୍ରେନ୍ର ରାଷ୍ଟ୍ରପତି, ଆମେରିକାକୁ ଏ ସନ୍ଦର୍ଭରେ ସଂକ୍ଷିପ୍ତ ସୂଚନା ମଧ୍ୟ ଦେଇଛନ୍ତି। ଆଗକୁ ଚାଲି ଆମେରିକା ଏବଂ ଏଲନ୍ ମସ୍କ କେଉଁ ବାଟରେ ଏହି ଇଣ୍ଟରନେଟ୍ ସେବାକୁ ନେଇ କଥା ହେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।